ଚିତ୍ତରଞ୍ଜନ ସେବା ସଦନ ହେଲା ରକ୍ତ ରଞ୍ଜିତ। ଡାକ୍ତରଙ୍କ ପିଏଙ୍କ ଛୁରାମାଡ଼ରେ ମହିଳା କର୍ମଚାରୀ ଗୁରୁତର ଭାବେ ହେଲେ ଆହତ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ହଳଦୀବସନ୍ତ ଗ୍ରାମସ୍ଥିତ ଚିତ୍ତରଞ୍ଜନ ସେବା ସଦନରେ।
ମୋ ନାଁ ସୁମନ୍ତ କୁମାର ସାହୁ। ଆସିଥିଲି, ମୋ ୱାଇଫ୍ର ଅପରେସନ୍ ହେଇଥିଲା। ଏଇ ଘରେ ଆମେ ଥିଲୁ। ସକାଳୁ ଚିତ୍କାର ଶୁଭିଲା, ବଞ୍ଚା ବଞ୍ଚା। ଆମେ ଦେଖିଲା ପରେ ଡାକିଲୁ ଯେ କ'ଣ, କିଏ ବଞ୍ଚା ବଞ୍ଚା କହୁଛି। ଆମେ ଭାବିଲୁ ବୋଧେ କରେଣ୍ଟ ମାରିଥିଲା, ସେଥିପାଇଁ ଲାଇନ୍ ଅଫ୍ କରିଦେଲୁ। ତାପରେ ତାଙ୍କ ଲୋକ ଆସିଲା ପରେ ଦେଖିଲେ କ'ଣ ଘଟଣା ଘଟିଛି ଆଉ।
ଯେ କ'ଣ ସବୁ ଦେଖିଲେ ତାପରେ କ'ଣ ମାନେ?
ତାଙ୍କୁ ଡାକିଲେ, ଗୋଟେ କୋର୍ଟ କିଏ ଥିଲା, ତାକୁ ଆଣିଲେ। ପିଲାଟା କ'ଣ ରକ୍ତାକ୍ତ ହେଇଛି।
ଝିଅଟି ମାନେ କେତେବେଳେ ଘଟଣା ଏ?
ସକାଳ 7ଟା ଭିତରେ ଆଉ।
ମାନେ ପୁଅ ଝିଅ ଉଭୟ ଗୋଟେ ଘର ଭିତରେ ରହିଥିଲେ?
ହଁ, ଆଗ ପୁଅକୁ ତ ଟଣା ହେଲା, ତାପରେ ଝିଅ ପଛରେ ଆସିଲା।
ମାନେ ଝିଅ କେଡ଼େ ଜୋର ରଡ଼ି କରୁଥିଲା?
ଜୋରରେ ରଡ଼ି ପକାଉଥିଲା, ବଞ୍ଚା ବଞ୍ଚା, ମୋତେ ମାରି ପକାଉଛି, ବଞ୍ଚା।
ଯିଏକି ସେବା ସଦନରେ ଜଣେ କାର୍ଯ୍ୟରତ କର୍ମଚାରୀ ସେହି ସେବା ସଦନର ଅନ୍ୟ ଜଣେ ମହିଳା କର୍ମଚାରୀଙ୍କୁ କୌଣସି ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ମହିଳା କର୍ମଚାରୀ ଗୁରୁତର ଆହତ ହୋଇ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଆକ୍ରମଣକାରୀକୁ ସେବା ସଦନର କର୍ମଚାରୀ କାବୁ କରି ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ପ୍ରାଥମିକ ଭାବେ ମିଳିଥିବା ତଥ୍ୟ ମୁତାବକ 19 ତାରିଖ ସକାଳ 9ଟା ସମୟରେ ସେବା ସଦନର ରିସେପସନିଷ୍ଟ ଭାବେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀ ପ୍ରଶାସନିକ ବିଲ୍ଡିଂର ଏକ ପ୍ରକୋଷ୍ଠ ମଧ୍ୟରେ ହଠାତ୍ ଚିତ୍କାର କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଉପସ୍ଥିତ ଥିବା କର୍ମଚାରୀ ଦୌଡ଼ି ଯାଇ ଦେଖନ୍ତି ତ ସେବା ସଦନର କର୍ମଚାରୀ ଦେବାଶିଷ ମହାନ୍ତି ମହିଳା କର୍ମଚାରୀଙ୍କୁ ଏକ କୋଠରୀ ଭିତରେ ଛୁରୀରେ ଆକ୍ରମଣ କରୁଛନ୍ତି। ତୁରନ୍ତ କର୍ମଚାରୀମାନେ କୋଠରୀର କବାଟ ଭାଙ୍ଗି ମହିଳାଙ୍କୁ ଉଦ୍ଧାର କରିବା ସହ ଆକ୍ରମଣକାରୀ ଦେବାଶିଷକୁ କାବୁ କରି ପୋଲିସ ଜିମା ଦେଇଥିଲେ। ଦୀର୍ଘ 40-50 ବର୍ଷର ଅନୁଷ୍ଠାନ ଚିତ୍ତରଞ୍ଜନ ସେବା ସଦନ। ପ୍ରତିଦିନ ଶହ ଶହ ରୋଗୀ ସହିତ ଗେଷ୍ଟ ଡକ୍ଟର ଆସନ୍ତି ଏଠାକୁ। ସ୍ପଷ୍ଟ ଦିବାଲୋକରେ ସେବା ସଦନ ଭିତରେ ଏଭଳି ନାରକୀୟ ଘଟଣା ଅନୁଷ୍ଠାନକୁ କଳଙ୍କିତ କରିବା ସହ ରୋଗୀମାନଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଥିବା ବେଳେ ସବୁ ପ୍ରକାର ତଦନ୍ତକୁ ସେବା ସଦନର କର୍ତ୍ତୃପକ୍ଷ ସହଯୋଗ କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ ଦାବି କରିଛନ୍ତି।
ସକାଳୁ ଗୋଟେ ଅଭାବନୀୟ ଘଟଣା, ଦୁଇ ଜଣ କର୍ମଚାରୀଙ୍କ ଭିତରେ ଆମର ଗଣ୍ଡଗୋଳ ଏବଂ ତା ଦେହରେ ଜଣେ ଲେଡି କର୍ମଚାରୀ ଅଛନ୍ତି ଏବଂ ଜଣେ ମେଲ୍। ଯେ ମେଲ୍ କର୍ମଚାରୀ ସିଏ ଯେ ଲେଡି ଆମର ରିସେପସନିଷ୍ଟ ତାକୁ ଆକ୍ରମଣ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ସେ ଝିଅ ଜଣକ ଖଣ୍ଡିଆ ଖାବରା ହେଇଛି। ତାପରେ ଆମେ ନିୟରେଷ୍ଟ ଆମର ଆଇଆଇସିଙ୍କୁ ଖବର ଦେଇଛୁ। ଯିଏ ଆକ୍ୟୁଜ୍, ଯାହା ଉପରେ ଆକ୍ୟୁଜେସନ୍ ଅଛି, ସିଏ ଏବେ ପୋଲିସ କବ୍ଜାରେ ଅଛି ବା ଆମ ଥାନାରେ ଅଛନ୍ତି ଏବଂ ଯେଉଁ ଝିଅଟି ଖଣ୍ଡିଆ ଖାବରା ହେଇଛି ତାର ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ହେବା ଉଚିତ ତାକୁ ଆମେ ଏଠି ଟ୍ରିଟମେଣ୍ଟ ଦେଇଛୁ ଏବଂ ସେ ଏବେ ଘରକୁ ହୁଏତ ଯାଇଥିବ ଭାରି, ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ତାପରେ ଆମର ଆଇଆଇସି ଯିଏ ଅଛନ୍ତି ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଏନକ୍ୱାରିରେ ଯାହା ଆଗକୁ ଦରକାର ପଡ଼ିବ ସେସବୁ ପାଇଁ ଆମେ ଏଠି ପ୍ରସ୍ତୁତ ଅଛୁ ଏବଂ ଯାହା ବି ସହଯୋଗ ଦରକାର ପଡ଼ିବ ଅନୁଷ୍ଠାନ ତରଫରୁ କରାଯିବ ଏବଂ ଆମେ ଚାହିଁବୁ ଯେ ଯିଏ ପ୍ରକୃତରେ ଦୋଷୀ ତାକୁ ଯାହା ଦଣ୍ଡ ବିଧାନ ଅଛି ସେଟା କରାଯାଉ। ହେଲା କୌଣସି ମହିଳା ଉପରେ ଯଦି କିଛି ବି ପ୍ରକାରର ଅଡ଼ୁଆ ହେଉଛି ସେଟା ଆମର ସୋସାଇଟିରେ ଜମା ଗ୍ରହଣୀୟ ନୁହେଁ। ପ୍ରଥମ କଥା କ'ଣ ପାଇଁ ହେଇଛି ବିଭିନ୍ନ ଷ୍ଟାଫ୍ ମାନେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସେଇ କଥା ଉପରେ ବିଶ୍ୱାସ କରିକି ଆମେ କାମ କରିବା ବା ଷ୍ଟେପ୍ ନେବାଟା ଉଚିତ ହେବନି। ଯଦି ଆମେ ଆଇନ ପାଖକୁ ଯାଇଛୁ, ଆଇନର ଯେଉଁମାନେ କର୍ତ୍ତୃପକ୍ଷ ତାଙ୍କୁ ଜଣେଇଛୁ, ତାହେଲେ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ରହିବ ସେ ଅନୁସାରେ ଆମେ ଆଗକୁ କାମ କରିବୁ। ତାଙ୍କ ଭିତରେ ଆଗରୁ କିଛି ମନାନ୍ତର ମତାନ୍ତର ଥିଲା କି କ'ଣ ଥିଲା ଆମେ କେବେ ସେଟାକୁ ମୁଁ ଫିଲ୍ କରିନି ଆ ଭିତରେ କାମ କଲା ଭିତରେ। ଯଦି ଆଗକୁ କିଛି ଜଣାପଡ଼ୁଛି ତାହେଲେ ସେଟାକୁ ହୁଏତ ବେଟର ଆମର ପୋଲିସ ଖୋଜିକି ବାହାର କରିପାରିବ ଏବଂ ଯାହା ଦଣ୍ଡ ହେବା ଉଚିତ ଆଇନ ଅନୁସାରେ ସେଟାକୁ ନିହାତି ଆମ ନିଆଳି ପୋଲିସ କରିବ ବୋଲି ମୋର ଆଶା।
NK Media, most trusted social media.